କେରଳର ବହୁଚର୍ଚ୍ଚିତ ସାରନ ରାଜ ହତ୍ୟା ମାମଲାରେ ସାରନଙ୍କର ପ୍ରେମିକା ଗ୍ରୀଷ୍ମାଙ୍କୁ ମୃତ୍ୟୁ ଦଣ୍ଡାଦେଶ। ଥିରୁବନନ୍ତପୁରମର ଅତିରିକ୍ତ ସେସନ୍ସ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଗ୍ରୀଷ୍ମାଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଥିବା ବେଳେ ତାଙ୍କର ଦାଦା ନିର୍ମଳ କୁମାରଙ୍କ ନାୟରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ପ୍ରମାଣ ଅଭାବରୁ ଖସି ଯାଇଛନ୍ତି ଗ୍ରୀଷ୍ମାଙ୍କର ମା। ସାରନ ରାଜ ବିଏସ୍ସି ରେଡିଓଲୋଜି ଶେଷ ବର୍ଷର ଛାତ୍ର ଥିଲେ। କନ୍ୟାକୁମାରୀର ଏକ ଘରୋଇ କଲେଜରେ ପଢୁଥିବା ବେଳେ ଲିଟରେଚରର ଛାତ୍ରୀ ଗ୍ରୀଷ୍ମାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଗ୍ରୀଷ୍ମାଙ୍କର ପରିବାର ଲୋକେ ତାଙ୍କ ବିବାହ ଅନ୍ୟତ୍ର କରିବାକୁ ଚାହିଁଥିଲେ। ଗ୍ରୀଷ୍ମା ମଧ୍ୟ ପରିବାର ଲୋକଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ ଏବଂ ସାରନ ରାଜକୁ ସବୁଦିନ ପାଇଁ ବାଟରୁ ସଫା କରିଦେବାକୁ ଯୋଜନା କରିଥିଲେ। ଗ୍ରୀଷ୍ମାଙ୍କର କହିବା ଅନୁଯାୟୀ, 2022 ଅକ୍ଟୋବର 14 ତାରିଖରେ ତାଙ୍କର କନ୍ୟାକୁମାରୀ ସ୍ଥିତ ଘରକୁ ଆସିଥିଲେ ସାରନ, ଯେଉଁଠି ମା ଓ ଦାଦାଙ୍କ ଷଡ଼ଯନ୍ତ୍ର କ୍ରମେ ଗ୍ରୀଷ୍ମା ସାରନକୁ ଏକ ଆୟୁର୍ବେଦ ଟନିକ୍ ପିଇବାକୁ ଦେଇଥିଲେ, ଯେଉଁଥିରେ ବିଷ ମିଶା ଯାଇଥିଲା। ଏହା ପିଇବାର କିଛି ଦିନ ପରେ ସାରନ ରାଜ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଶରୀରର ଏକାଧିକ ଅଙ୍ଗ ଅଚଳ ହୋଇଯାଇଥିଲା ଏବଂ ହସ୍ପିଟାଲରେ ପଡ଼ି ପଡ଼ି ସେ ଜୀବନ ହରାଇଲେ। 2022 ଅକ୍ଟୋବର 25 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। କେରଳ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି ସେହି ବର୍ଷ ଅକ୍ଟୋବର 31 ତାରିଖରେ ଗ୍ରୀଷ୍ମାଙ୍କୁ ଗିରଫ କରିଥିଲା। ପରେ ତାଙ୍କର ଦାଦା ଓ ମାଙ୍କୁ ଗିରଫ କରାଯାଇଥିଲା।
Court has sentenced a girl to death because they say she is proved to have poisoned her boyfriend. So what does this show? Rarest of rare cases is being proved to be such an arbitrary, subjective decision. And it shows the failure of our laws to bring justice, particularly in cases of crimes against women, rape and murder of women, because there are such different standards which are being applied. That is one aspect. The other aspect is, in this entire case, there has been a destruction of evidence. There are so many unanswered fundamental questions. Everybody knows, yes, Sanjay Rai is guilty. But who, along with Sanjay Rai, how is it possible that in a public hospital, a girl is raped and murdered and nobody knows about it?